ଗମାଙ୍ଗ ପରିବାରର ଘର ବାହୁଡ଼ା। ବିଆରଏସ୍ ହାତ ଛାଡ଼ି ପୁଣି ଥରେ ହାତ ଧରିଲେ ଗମାଙ୍ଗ ପରିବାର। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଯୋଗଦେଲେ ବାପା ଗିରିଧରଙ୍କ ସହ ସ୍ତ୍ରୀ ହେମା ଓ ପୁଅ ଶିଶିର। ପାକିସ୍ତାନରେ ଇରାନ ସେନାର ସର୍ଜିକାଲ ଷ୍ଟ୍ରାଇକ୍। ବଲୁଚିସ୍ତାନ ଉପରେ ଆକ୍ରମଣ କରିଛି ଇରାନ। ଟାର୍ଗେଟରେ ଜୈସେ ଅଲ ଅଦଲର ଆଡ୍ଡା। ଦୁଇ ଶିଶୁ ମୃତ, ତିନି ଆହତ। ଇରାନର ଆକ୍ରମଣକୁ ପାକିସ୍ତାନର କଡ଼ା ନିନ୍ଦା। ମୁମ୍ବାଇରୁ ବେଙ୍ଗାଲୁରୁ ଯିବା ପାଇଁ ବିମାନରେ କାଟିଥିଲେ ଟିକଟ। ହେଲେ ନିଜ ସିଟ୍ରେ ଯିବା ବଦଳରେ ଗଲେ ଶୌଚାଳୟ କମୋଡରେ ବସି। ସ୍ପାଇସ୍ ଜେଟ୍ରେ ବିମାନ ଯାତ୍ରା ବେଳେ ଯାତ୍ରୀ ହଇରାଣ। ଶୌଚାଳୟ କବାଟ ନ ଖୋଲିବାରୁ ହେଲେ ହନ୍ତସନ୍ତ। କ୍ଷମା ମାଗିଲେ କର୍ତ୍ତୃପକ୍ଷ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ। ପୂଜାର୍ଚ୍ଚନା ସହ ପ୍ରକଳ୍ପ ଫଳକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଗଜପତି ଓ 5ଟି ଅଧ୍ୟକ୍ଷଙ୍କ ସହ ବୁଲିଲେ ପ୍ରକଳ୍ପ ମାର୍ଗ, ଦେଖିଲେ ପ୍ରକଳ୍ପର ଭବ୍ୟ ରୂପ। ଚଳଚଞ୍ଚଳ ରାମନଗରୀ, ମନ୍ତ୍ରୋଚ୍ଚାରଣ ବେଦପାଠରେ କମ୍ପୁଛି ପୁରା ଅଯୋଧ୍ୟା। ଆଜି ଶୋଭାଯାତ୍ରାରେ ଭଗବାନ ରାମଲଲାଙ୍କୁ ନିଆଯିବ ଅଯୋଧ୍ୟା। 22ରେ ହେବ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନା। ଅଯୋଧ୍ୟାରେ ଏବେ ଅଦିନିଆ ଦୀପାବଳିର ମାହୋଲ।